ଟାଟା ଗ୍ରୁପ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ସାଇରସ୍ ମିସ୍ତ୍ରୀଙ୍କୁ ପୁନଃ ଅବସ୍ଥାପିତ କରାଯିବା ନେଇ ଏନ୍ସିଏଲ୍ଏଟିର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଟାଟା ସନ୍ସ। ସାଇରସ୍ ମିସ୍ତ୍ରୀ ଟାଟା କମ୍ପାନୀର ପ୍ରଥମ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ, ଯିଏକି ଟାଟା ପରିବାର ସହିତ ସମ୍ପର୍କ ରଖୁନଥିଲେ। ତେବେ ପରେ ରତନ ଟାଟାଙ୍କ ସହିତ ତାଙ୍କର ମତଭେଦ ହୋଇଥିଲା। ଫଳରେ ଟାଟା ସନ୍ସ ତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ହଟାଇ ଦେଇଥିଲା। ଏହାକୁ Cyrus Mistry National Company Law Appellate ଟ୍ରିବ୍ୟୁନାଲରେ ଚ୍ୟାଲେଞ୍ଜ କରିଥିଲେ। 3 ବର୍ଷ ପରେ ଏନ୍ସିଏଲ୍ଏଟି ଏହା ଉପରେ ରାୟ ଦେଇଥିଲେ ଯେ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇ ଦେବା ବେଆଇନ। ଏଥିସହିତ ତାଙ୍କୁ ପୁଣି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଟାଟା ଗ୍ରୁପ୍ ପାଇଁ ଏହା ଏକ ବଡ଼ ଝଟକା ଥିଲା, ଯାହାକୁ ଆଜି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଟାଟା ସନ୍ସ।